ମହାନଦୀରେ ଦ୍ୱିତୀୟ ବନ୍ୟା ଜଳ, ଚାଷ ଜମି ଜଳମଗ୍ନ, ଜଗନ୍ନାଥ ସଡ଼କରେ ଯୋଗାଯୋଗ ବିଚ୍ଛିନ୍ନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ନଦୀକୂଳିଆ ଅଞ୍ଚଳରେ ମହାନଦୀର ଦ୍ୱିତୀୟ ବନ୍ୟା ଜଳ ସୃଷ୍ଟି ହୋଇଛି। ଜଗନ୍ନାଥ ସଡ଼କ ଦେଇ 4 ଫୁଟର ବନ୍ୟା ଜଳ ପ୍ରଭାବିତ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ସହିତ ବ୍ଲକର 10 ଗୋଟି ପଞ୍ଚାୟତରେ ପ୍ରାୟ 40 ଗୋଟି ଗ୍ରାମ ଚାଷ ଜମି ଜଳମଗ୍ନ ହୋଇଥିବା ଚିତ୍ର ଦେଖିବାକୁ ମିଳିଛି। ବର୍ତ୍ତମାନ ଉପର ମୁଣ୍ଡରେ ଲଗାଣ ବର୍ଷା ସହିତ ହୀରାକୁଦ ଜଳଭଣ୍ଡାର 22ଟି ଗେଟ୍ ଖୋଲା ରହିବା ଫଳରେ ତଳିଆ ମୁଣ୍ଡରେ ବା ମହାନଦୀ କୂଳବାସୀଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଛି। ଏହା ମହାନଦୀର ଚଳିତ ବର୍ଷର ଦ୍ୱିତୀୟ ବନ୍ୟା ଆସିଥିବା ବେଳେ ହରଭଙ୍ଗା ବ୍ଲକର ବିଶେଷ କରି କୃଷ୍ଣମୋହନପୁରଠୁ ଆରମ୍ଭ କରି କରଡ଼ି, ହାଟଗାଁ, ମଙ୍ଗଳପୁର, ଝରାସାହି, ରାମଗଡ଼, ଧଳପୁର, ଖଣ୍ଡିଧଳପୁର, ପାଣିଘରା, ରାଉତପଡ଼ା, ହରଭଙ୍ଗା, କୁମାରୀ, ଅତଲସରା, ମାରଡ଼ା ଆଦି ନଦୀକୂଳବାସୀଙ୍କ ଚାଷ ଜମିଗୁଡ଼ିକ 2 ଦିନ ଧରି ଜଳମଗ୍ନରେ ରହିଛି। ବର୍ତ୍ତମାନ ଜଗନ୍ନାଥ ସଡ଼କର ବିଭିନ୍ନ ସ୍ଥାନରେ ବର୍ତ୍ତମାନ 4 ଫୁଟରୁ ଅଧିକ ଉଚ୍ଚରେ ପାଣି ଜମି ରହିଛି। ତେଣୁ ପ୍ରଶାସନ ତରଫରୁ ନଦୀକୂଳିଆ ଅଞ୍ଚଳରେ ଜଳମଗ୍ନ ହୋଇ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ଚିହ୍ନଟ କରି ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।